କାନ୍ଦ ହେ ପୁଅ କୋଉଠି ଏମିତି ଏମିତି କହେ ହ୍ୟାଲୋ। ଦାନ୍ତ ଘଷି ନାହିଁ, ଦାନ୍ତ ଘଷିବା।
ହେଲାଣି, ତୁ ଦାନ୍ତ ଘଷିନୁ?
ସମୟ ନାହିଁ। ଆଚ୍ଛା, ଇଟିଂ।
ଆରେ, ତୁ କଣ ଆସୁ ଆସୁ ଖାଇବୁ?
ସେ ଖାଇବା କଥା କହୁନି ମୁଁ, ଇଟାକୁ ସ୍ନେହରେ ଡାକେ ଇଟିଂ, କେତେବେଳେ ଇଟାଙ୍ଗ।
ଦେଖୁନ, ଦିନ ଆସି 4ଟା ହେଲାଣି, ଏ ମିସ୍ତ୍ରୀର ଦେଖା ନାହିଁ। ଶ୍ୱଶୁର ମନେ ମନେ ଗଜପତି ପ୍ରଥା। ହାଁ, କହିଲେ ମୁଁ ଗୋଟେ ଭଳିଆ କରିକି ଯାଇ ପହଞ୍ଚିବି। ଆସୁ, ଆଜି ରାତି ସାରା କାମ କରିବ। ହେ ହେ ହେ, ତୋତେ କଣ ଦେଖାଯାଉନି? ହାଁ, ମୋ ଅଣ୍ଟାଟା ପୁରା ଭାଙ୍ଗିଦେଲୁ। ଚୁପ୍।
ଆପଣ କ'ଣ ମୋତେ ମାଇଲେ? ଜାଣିଛନ୍ତି, ମିସ୍ତ୍ରୀଙ୍କ ଭିତରେ ଆମେ ହେଉଛୁ ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ମାନେ ବୁଝିପାରୁଥିବେ।
ଆରେ ହେ, ତୁ କଣ ପଇସା ନଉନୁ କାମ କରୁଛୁ? ଟାଇମ କେତେଟା ହେଲାଣି, କେତେଟା ପହଞ୍ଚୁଛୁ?
ଟାଇମ୍ ହେଲା ପା 4ଟା 15। ମୁଁ ପା କହିଥିଲି ସ୍କୁଲ ପିଲା ମାନେ ସ୍କୁଲରୁ ଛୁଟି ହେବ, ମୁଁ ଘରେ ପହଞ୍ଚିବି। 4ଟା କାମ ସାରିକି ଆଇଲି।
ତୁ ପା କହିଥିଲୁ ସକାଳେ ଆସିବୁ ବୋଲି।
କାହିଁକି କହିଥିଲି ମୁଁ ସକାଳେ ଆସିବି? ତମ ହିସାବରେ ମୁଁ ଆସିବି ସକାଳେ। ଆଉ ତମେ ଯାହା କହିବ। ଆଗରୁ ସେ ଯୁଗ ଥିଲା, ମିସ୍ତ୍ରୀ ଆଉଥିଲେ ଭୋରୁ ଭୋରୁ। ଏବେ ସେ ଯୁଗ ନାହିଁ। ଗୋଟା ଦିନରେ ତିନିଟା କାମ କରିବି। ହଉ ଶୁଣନ୍ତୁ, ମୁଁ ଖାଇବାଟା ଟିକେ ବ୍ୟବସ୍ଥା କରିଦିଅନ୍ତୁ। ମୁଁ ସେଠି ତ ଖାଇଦେଇ ପଳେଇ ଆଇଛି। ବର୍ତ୍ତମାନ ଟିକେ ଆଣିବେ ବରା 2ଟା, ଚାହା କପେ, ପାନ ଚାରି ଖଣ୍ଡ, ଆଳୁ କଷା ଟିକେ ହେଲା। ଏତିକି ଆଗେ ଆଣିଲେ କାମ ଦେଖିବା। କ'ଣଟା କାମ ବାକି ଅଛି କହିଲେ?
କାନ୍ଥର ଗୋଟେ ପ୍ଲାଷ୍ଟର ଛାଡ଼ି ଯାଇଛି, ସେଇଟାକୁ ଆଗେ ବାଗା।
କାନ୍ଥ ଗୋଟେ ପ୍ଲାଷ୍ଟର ଛାଡ଼ିଥିଲେ ସେ ଗୋଟା କାମ, ଅସରପା ଗୋଟା ଚଢ଼େଇ।
ହଁ, ଆଉ ଗପ ନା, ଚାଲ ଶୀଘ୍ର କାମ ଷ୍ଟାର୍ଟ କର।
ମୁଁ ଆପଣଙ୍କ କାମ ସାରିଲେ ପୁଣି ଯିବି ଗୋଟେ ଜାଗା।
କୁଆଡ଼େ? ରାତି ସାରା କାମ କରିବୁ?
ରାତି ସାରା ଆଜି ହବ?
ଆଉ?
ହଉ, ତିନିଟା ହାଜିରା ପକେଇଦେବି, ଅସୁବିଧା କ'ଣ ଅଛି? ଆସନ୍ତୁ।
ଆଉ ଛଅଟା ହାଜିରା ପକେଇବୁ ନା, ଚାଲ। ଆରେ ଆରେ, ଚାଲ। ଦେଖିଲୁ ଏ କାନ୍ଥଟା ସବୁ କଣ କରିଛୁ ହେଲା?
ହଁ।
କେମିତି ଦେଖାଯାଉଛି ସବୁ?
କାଇଁ, ଘର ତ ଘର ଭଳିଆ ଦେଖାଯାଉଛି। ଘର କ'ଣ କୁକୁଡ଼ା ବାଡ଼ି ଭଳିଆ ଦେଖାଯାଉଛି? କଥା ତମର ଅଜବ କଥା। ତମେ ଅଜବ ଦୁନିଆର ଗଜବ ଲୋକ ମୁଁ ଦେଖୁଛି।
ଏ ଦେଖିଲୁ ଏଇଟା କଣ ହେଇଛି?
କୋଉଟା?
ଏପଟେ।
ମାଟି ନେଶା ହେଇଛି। ଆଉ ଦେଖୁଛନ୍ତି ଆପଣ, ପ୍ଲାଷ୍ଟର ହେଇଛି, କ'ଣ ହେଇଛି? ମୁଁ ବାବୁ କରିକି ଯାଇଥିଲି। ତମ ଘର ଥିଲା ଏଡ଼ିକିଟି ତମ ଘର ଥିଲା।
ଗୋଟେ ମିସ୍ତ୍ରୀ, ଏଇଟା ଫିନିସିଂ ହେଇଛି?
ଫିନିସିଂ କ'ଣ ହେଇଛି? ଏଠି କ'ଣ ଭାତ ଖାଇବ ନା କ'ଣ?
କଣ ଏମିତି କଥା?
କ'ଣ କାମ ହବ କୁହନ୍ତୁ, ବାକି ଅଛି।
ଏଇ ଶୁଣୁ, ଏଇଟାକୁ ଭଲ କି ଫିନିସିଂ ପ୍ଲାଷ୍ଟର କରିବୁ ଆଉ ଏଇପଟେ ଟିକେ ଉଠେଇ ଦବୁ।
ଆଉ କ'ଣ ଏଇଟା ଯୋଡ଼ିକି?
ହଁ।
କାଇଁ?
ସେଠି ମୁଁ ମୋ ନାଁ ଲେଖିବି, କାନ୍ଥରେ ଲେଖିବି ନାଁ ମୋର।
ଦେଖାଯାଉଛି ଗୋଟେ କରଣୀରେ ହାଣିଦେବି, ସଫା ହେଇଯିବ। କଥାବାର୍ତ୍ତା କରୁଛ।
କଣ ଏମିତି କଥାବାର୍ତ୍ତା କରୁଛୁ? ହାଁ? ମୁଁ ଗୋଟେ ମାଲିକ, ଜାଣିପାରୁନୁ?
ସକାଳେ ଥରେ ବାଡ଼େଇଥିଲି, ମନେ ଅଛି? ଆଉ ପୁଣି କଥାଟା କରୁଛ, ପୁଣି ମୋତେ ଡାକୁଛ ନା ନାଇଁ? କାହିଁକି? ମୋ କାମଟା ସେଇଭଳିଆ। ପାନ ଚାରି ଖଣ୍ଡ, ବରା ଚାରିଟା, ଆଳୁ କଷା, ଚା କପେ।
ଆବେ କହିଛୁ ବା ଥରେ ମୁଁ ମଗେଇଛି।
ଭାଉଜ ନାହାନ୍ତି କି?
ତୁ ଆଇଛୁ ଘର କାମ କରିବା ପାଇଁ ନା ଭାଉଜ ଅଛନ୍ତି ନା ନାଇଁ ବୁଝିବାକୁ?
ଭାଉଜଙ୍କର ମୋର ମୁଁ ଥରେ ତମର ମୂଲିଆ ନଥିଲେ, ଭାଉଜ ସିମେଣ୍ଟ ରସ କରିକି ଦେଲେ, ମୁଁ ବୋଳି ପକେଇଲି। ଆଉ ହଁ, ରସ କରିବାରେ ସେ ମାଷ୍ଟର। ଆଉ ତମେ କ'ଣ ଜାଣିଛ କହିଲ?
ହେ, ଘର କଥା କଣ ବେଶୀ ମାମଲତ କରିକି କଥାବାର୍ତ୍ତା କରୁଛ? ମୋ ସ୍ତ୍ରୀ ଆଡ଼େ କଣ ଯାଉଛୁ ଆରେ?
ସେ କ'ଣ ସତରେ ତମ ସ୍ତ୍ରୀ ନା ବାଲିଯାତ୍ରା ପଡ଼ିଆରୁ କିଣିକି ଆଣିଛ?
ହେ, ସେଟା ମୋ ସ୍ତ୍ରୀ ନା ତୋ ସ୍ତ୍ରୀ?
ମଜା। ହଉ, ଯିବା। ପାଣି ଯୋଉ ଇଏ ଷ୍ଟୁଲ ମୋ ହାତ ପାଇବନି। ୱାଟର। ୱାଟର କ'ଣ? ପାଣି। ଇଏ ତ ପାଇପ୍, ମୁଁ ପାଇପଟା ନେଇ କ'ଣ କାନରେ ପୁରେଇବି? ପାଣି କାହିଁ?
ପାଣି, ଏ ପାଣି ଚଲା।
ଆଜା ଆଜା, ଦାନ୍ତ ଘଷି ନାହିଁ, ଦାନ୍ତ ଘଷିବା ସମୟ ନାହିଁ।
ହେଲାଣି, ତୁ ଦାନ୍ତ ଘଷିନୁ? କାମ କରିବେ।
ରୁହ ମ, ଆଗେ ଇଏ ପ୍ଲାଷ୍ଟର କାମ ହେଇଯାଉ। ଟିକେ ସୋରିଷ ତେଲ ଆଣିବ କି?
କାଇଁ?
ଟିକେ ଗାଧେଇ ପଡ଼ନ୍ତୁ।
ଆଉ କଣ ତ ଦେହରେ ଲଗେଇକି ଘଷିକି ତୋତେ ଗାଧେଇ ଦେବି।
ହଉ, କାମ ଆରମ୍ଭ କରିବା। ଉଠ ଉଠ। ଇଏ କଣା ହେବୁ?
ସରି, ମାନେ ରଣା ବାବୁ, ମସଲା ରେଡ଼ି?
ଆରେ ତୁ ତ ତୋର ଖାଇବୁ, ତୋର କଣ ଦରକାର? ମସଲା ରେଡି ହେଲା କି ବଟା ହେଲା କି ଶୁଖା ହେଲା?
ମୁଁ ଏଠି ଖାଇବାକୁ ଖାଲି ଆଇଛି। ଆଉ ସେ ମସଲା କହୁନି, ଆମର ଯୋଉ ସିମେଣ୍ଟ ଆଉ ପାଣି ବାଲି, ତାକୁ ବି ମସଲା ଆମର କହୁ। ମସଲା ରେଡ଼ି?
ସେ ମସଲା, ସେ ମସଲା ଗୋଳଉଛି।
Labour ready?
ହଁ।
ମସଲା ରେଡ଼ି?
ରେଡି।
ଆଚ୍ଛା, ଇଟିଂ ଇଟିଂ କେତେବେଳେ ଇଟାଙ୍ଗ ଦିଅ।
ତୁ ଇଟାକୁ ତ ଛୁଆ ପିଲା ଭାବୁଛୁ ନା କଣ?
ହଁ, ଏଇ ଶୁଣ, ସେମାନେ ହେଲେ ମୋ ପରିବାର ଭଳିଆ। ବେଳେବେଳେ ମୁଁ କରଣୀକି ଧରିକି ଶୋଇଥିବି, ତମେ ଜାଣିନ। କରଣୀ ଗଜ, ଥରେ ଗଜରେ ଜଣକୁ ବାଡ଼େଇଲି, ମାନେ ଛତୁ କରିଦେଲି। କ'ଣ ମୋତେ ଭାବୁଛ କି?
ହଉ ହଉ, ତୁ ଚଢ, ମୁଁ ତୋତେ ଇଟା ବଢଉଛି।
ରାଜମିସ୍ତ୍ରୀ ଧାକୁଲା କହିଲେ ଏରିଆ କମ୍ପିବ।
ହଁ।
ଧାକୁଲା ଭାଇ। ହେଇ, ଫୋନ୍ ଆଇଲା ରେ, ଟାଇମ୍ ହେଇଗଲା। ହ୍ୟାଲୋ, ହଁ, ସେ ଚଉରା ପ୍ଲାଷ୍ଟର ତ? ମୁଁ ଗୋଟେ ମେଡ଼ିକାଲ ଆଇଛି ବା। ହଁ, ସେ ଆଇଛି ଟିକେ ପୁଅକୁ ନେଇକି। ପୁଅ ସହିତ ଟିକେ କଥା ହଉନା ଟିକେ, ପୁଅ ହେଇଯା ଗୋଟେ।
ହ୍ୟାଲୋ।
କାନ୍ଦ ହେ ପୁଅ କୋଉଠି ଏମିତି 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 କହେ ହ୍ୟାଲୋ? ଛୋଟ ଛୋଟ। ହଁ, ଟିକେ ପୁଅ ସହିତ କଥା ହେଇଯାନ୍ତୁ, ବିଶ୍ୱାସ ହଉନି। କଅଁଳିଆ ଭଜି ହ୍ୟାଲୋ।
ହେ, ମୁଁ ଏତେ ନାଟକ କରିପାରିବି?
ଆଉ ସେ ନାଟକ ଏଠି ରିହର୍ସାଲ ହଉ ତ, ସେଇ କଥା, ସେ ମେଡ଼ିକାଲ ପାଖରେ ଗୋଟେ ରିହର୍ସାଲ ହେଉଛି। ଆଜ୍ଞା, ହଁ, ନାଇଁ, ପହଞ୍ଚୁ ପହଞ୍ଚୁ। ଗୋଟେ ଚଉରା କାମ ଧରିଦେଇଛି, ଗୋଟେ ଲୋକ ଭାରି ମାନେ ନୟାନ୍ତ କଲାଣି।
ତୁ ତ ଆଜି କେତେ ଲୋକଙ୍କୁ ଠକୁଥିବୁ।
ଦିଅ, ହାତକୁ ଦେଲ, ଦେଲ, ପାଣି ଟିକେ ଆଗେ ଦେଇଦେଲ, ମାରିଦେବ ଆଉ ଟିକେ।
ପାଣି। ହେ, ଚାଲ ଟିକେ ପାଣି ପିଇଦବା।
ଏପଟକୁ ଆସ। ମୁଁ ଏଠି କାମ କରୁନା, ତମେ ପାଣି ପିଇବ? ଘଟି ପିଇକି ଆସୁନା ଟିକେ ପାଣି।
ମୁଁ ଟିକେ ପିଇଦେ, ମୋ ତଣ୍ଟି ଶୁଖିଗଲାଣି।
ପିଅ।
ହେ, ମୋ କାଖରେ ଜାକିକି ପାଣି ଦଉଛୁ, ମୁଁ କଣ ତୋ କାଖ ପାଣି ପିଇବି?
ଏ କଣ କାଖ ପାଣି? ଏ ପାଇପ୍ ପାଣି। ମୂର୍ଖ ଭଳିଆ କଥା କହୁଛୁ। ଆଉ ପାଣି ବନ୍ଦ କର। ଇଟା ଦିଅ। ମସଲା କାଇଁ?
ମସଲା, ଲେବର, ମସଲା ନେଇ ଆସ। ଜେଲ ଥିଲା, କାଲି ଆଇଛି।
ହେଁ? ଆଜ୍ଞା ନମସ୍କାର। ଆପଣ ଧୀରେ ଧୀରେ ଆଣନ୍ତୁ, ଆପଣ କାହିଁ କଷ୍ଟ କଲେ? ମୁଁ ତ ଯାଇକି ନେଇଯାଇଥାନ୍ତି। ଆପଣ ଯାଆନ୍ତୁ।
ଏଇ ଜେଲରୁ ଆଇଛି, କିଛି କାମ ନାହିଁ, ତାକୁ ଆଣିକି ଲେବର କାମରେ ଲଗେଇଲି।
ନାଇଁ ଆଜ୍ଞା, ଟିକେ ଧରି ଧରିଲେ କରଣୀ।
କରଣୀ ସିଏ ତ ଶ୍ୱଶୁର ଘରକୁ ଯାଇଛି।
ସିଏ ନୁହଁ ମ, ଆଗେ ବାଜିବ ଲୋକଟା। ଆରେ କରଣୀ ବେଗରେ ଅଛି, ଦିଅନ୍ତୁ। କରଣୀ ଯାଇଛି ଶ୍ୱଶୁର ଘଟିକି, ଗଜ ଯାଇଛି ମାଉସୀ ଘଟିକି।
ସେ କଥା କହୁନୁ।
ଉଷା।
ଉଷା ଛାଡ଼ି ଚାଲି।
ସେ କି ଲୋକଟା କିଣା ଉଷା, କାଠର ଉଷା ଆ ଭିତରେ ଅଛି।
ଓହୋ।
ଧର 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 ଧର, ତମେ ଧର, ତମେ ପାରିବନି, ତମେ କାମ ନା।
ମୁଁ କହିଲି ମୋ ଶାଳୀ ଉଷା ବୋଧେ ବାହା ହେଇଗଲା ତ।
ତମ ଶାଳୀ କଥା ମୁଁ କାହିଁ କହିବି? ମ୍ୟାଗ।
ହେ, କଣ ଶୋଧୁଛୁ?
ଆରେ ମଗ, ମଗ, ମୁଁ ମ୍ୟାଗ।
ଓ ମଗ। ଲେବର, ପାଣି ମଗେ ନେଇ ଆଇଲ।
ହଁ, ମୁଣ୍ଡ କୋଉଠି ତମର ଅଛି କହିଲ? ଛୋଟିଆ ଆଳୁ ଚକଟା ଭଳିଆ ଦେଖିବାକୁ। କେହି ଦଉନାହାନ୍ତି ଆଜ୍ଞା। ଆପଣ କାହିଁ ପରିଶ୍ରମ କଲେ? ମୁଁ ତ ଯାଇକି ନେଇଯାଇଥାନ୍ତି।
ନବୁ।
ଆପଣ ଆଣିଛନ୍ତି, ପୁଣି ମୁଁ ନେବିନି? କୋଉ ମୁହୂର୍ତ୍ତରେ ଇଏ ମର୍ଡର କରିପାରେ।
ହଁ ଭାଇ, ଜେଲରୁ ଫେରିଛି।
ଏଭଳିଆ ଲୋକ କାହିଁ ତମେ ଆଣୁଛ?
କିଛି କାମ ନାହିଁ।
ବରଂ ଗୋଟେ ଜେଲରୁ ଆଣିଥାନ୍ତ, ଏଠିକୁ ଯାହା ହେଇଥାନ୍ତା।
ବଡ ଅଫିସର ନେଇ ପଳେଇଥାନ୍ତା।
ମୋର ଭାରି ଭୟ। ତଥାପି ଆସିଲେ କରଣୀ ପେଟରେ ପୁରେଇ ଦେବି, ମୋର କିଛି ନାହିଁ।
ତୁ କାହିଁ ଛାଡ଼ି ଯାଉଛୁ?
ମୁଣ୍ଡକୁ ଯେତେବେଳେ ଉଠିବ, କରଣୀ ପେଟରେ ଚଲେଇ ଦେବି।
କେଇ ମିନିଟ୍ ହେଲା ଧରିକି ଠିଆ ହେଲାଣି କହିଲୁ?
ଏ ଭାଗ ମାପ ରସ ତମେ କ'ଣ ଜାଣିଛ କହିଲ? ହେଟା ତଳେ ରଖ ଇଟା।
ଇଟା।
ହଁ ଆଜ୍ଞା, ମୁଁ ଜାଣିପାରିଲି। ଆପଣ କାହିଁକି ଇଏ କୋଉଠୁ ବାହାରିଲା? ପିମ୍ପୁଡ଼ି ଭଳିଆ ଉଠିଲା।
ତୁ ତାକୁ ଏତେ କାହିଁ ଡରୁଛୁ ବେ?
ନବୁ ଯଦି ନେ, ନହେଲେ ମୁଁ ଚାଲିଲି।
ନାଇଁ, ଆପଣ ସେଠି କୋଉଠି କରରେ ଥାନ୍ତୁ। ତାକୁ ଡାକିଛ କ'ଣ ମତେ ରାତି ସାରା ଏମିତି ହଇରାଣ କରିବାକୁ?
ଆରେ ସେ କିଛି ନାହିଁ, ତୁ କାହିଁ ତାକୁ ଏତେ ଡରୁଛୁ?
ତାକୁ ଦେଖିଲେ ମୁଁ ଲାଇନ୍ ଛାଡ଼ି ଆକୁ ଟିକେ ବଢ଼େଇ ଦଉଛି ପୁରା, ସେ ଯୋଉ ଇଏ ଯାଏ ଆକାଶ ଯାଏ।
ଆକାଶ ଯାଏ ନାଇଁ, ତା ଉପରୁ ଦଉନୁ, ବାଦଲ ଥିଲା।
ମଜା କରୁଥିଲି।
ମଜା କରୁଛୁ।
ଓଳମ।
ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛୁ?
ଆରେ ଓଳାମ, ଓଳାମ, ଓଳାମ। ଏବେ ସିନା ସମସ୍ତେ ସ୍କେଲ୍, ଇଏ ହେଉଛି ସେତେବେଳର ମାପ ଯନ୍ତ୍ରୀ ରାଜମିସ୍ତ୍ରୀ ବାହାର କରୁଛନ୍ତି। ଦେଖ, ଆକୁ କିଏ କାଟି ପାରିବ? ଯେତେ ଟେକ୍ନୋଲୋଜି ଉପରକୁ ଯାଉ, ଯେତେ ଡୋଜର ବାହାରୁ, ଯେତେ ଆସି ମେସିନ୍ ସବୁ କାମ କରୁ। ଓଳମ, ଓଳାମ, ଓଳାମ, ଓଳାମ।
ଆରେ ହେ ହେ ହେ, କଣ ଆଗ ଇଟା ଥୋଇ ସାରିଲୁଣୁ?
ପୁଅ ମାପଟା ହଉଛି କାଇଁ? ଇଟା ଉପରେ ଦେବି ମସଲା।
ଆରେ ହେ ଶ୍ୱଶୁର ପୁଅ, ଆଗେ ମସଲା ଦିଅନ୍ତି, ତା ଉପରେ ଇଟା ଥୁଅନ୍ତି। କି ଭଳିଆ ମିସ୍ତ୍ରୀ କିରେ? ସେ ଇଟା ଫୋପା, ମସଲା ଦେ, ତା ଉପରେ ଇଟା ଦବୁ।
ଇଟା ଦେବି ନା ମସଲା ଦେବି?
ଆଗେ ମସଲା ଦେ, ତାପରେ ଇଟା ଥୋଇବୁ।
ଆଜ୍ଞା, ଆଜ୍ଞା, କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ। ଆଜ୍ଞା, ଏବେ ଆପଣ ଜାଣିପାରୁଥିବେ ସିମେଣ୍ଟ ଇଟା ଆଉ ନାଲି ଇଟା ଭିତରେ ତଫାତ କ'ଣ। ସିମେଣ୍ଟ ଇଟା ଚାରିଟା ବାଡ଼େଇ ଦେବେ, କିଛି ହେବନି। ଦେଖ, ଗୋଟିଏ ନାଲି ଇଟାରେ ଆପଣ କିନ୍ତୁ ଏଞ୍ଜଡ଼।